ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ କବିତା, ଜୀବନ ମରଣ ଖେଳ ଭିତରେ ମଣିଷ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେ କବିତା, ଜୀବନ ମରଣ ଖେଳ ଭିତରେ ମଣିଷ। ଏମିତି କାହିଁକି କରିଛ ପ୍ରଭୁ ହେ ଜୀବନ ମରଣ ଖେଳ? ଖେଳୁ ଖେଳୁ ପୁଣି ଜାଣି ହୁଏ ନାହିଁ ଆସିଯାଏ କାର ବେଳ। ଜନମଟା ସିନା ଜାଣି ହୋଇଥାଏ 9 ମାସ ପୂର୍ବରୁ, ମରଣଟା କିନ୍ତୁ ଆସିଯାଇଥାଏ ହଠାତ୍ ସରଗପୁରୁ। କେତେ ଅବଶୋଷ ରଖି ମନେ କିଏ ଯାଆନ୍ତି ସଂସାର ଛାଡ଼ି, ଘଡ଼ିକରେ ପରା ଯାଉଅଛି ତାର ପିଣ୍ଡୁ ପ୍ରାଣ ପକ୍ଷୀ ଉଡ଼ି। ଏଇ ବସି ହସ ଖୁସି ହେଉଥିବ, ଶୁଣିଲା ବେଳକୁ ନାହିଁ, ସତରେ କାହିଁକି ଏମିତି ଜୀବନ ଦେଇଅଛି ପୁଣି ବିହି। ସେମିତିକା ଯଦି ଅଧା ବାଟୁ ତୁମେ ନେଇଯିବ ତାକୁ ଟାଣି, କାହିଁକି ତାହେଲେ ଦେଇଥାଅ ମନେ ଆଶାର କିରଣ ବୁଣି। କେତେ ଆଶା ଆଉ କେତେ ଅବଶୋଷ ମଣିଷ ମନରେ ଥାଏ, କିଏ ଜାଣେ ଆଉ କୋଉ ଜନମରେ ତାହାର ପୂରଣ ହୁଏ। ଭାବିଲେ ଏସବୁ କଥା ମନେ ବସି ଛାତିରେ ଛନକା ପଶେ, କିଏ ଜାଣେ କେବେ କେମିତି ମରଣ ଆସିବ ମୋହର ପାଶେ। ଭୁଲିବେନି କେହି ସୁରଭି ରାଣୀକୁ, ରଖିଥିବେ ସଦା ମନେ, ମରିଗଲା ପରେ କହିବେ ନିଶ୍ଚୟ ଲେଖୁଥିଲା ସବୁଦିନେ। ଭଲ ଲାଗେ ଯଦି ମୋର ଏ କବିତା, ଲାଇକ୍ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରି ସେୟାର କରିବେ ଲାଗେ ଯଦି ଭଲ ତେବେ। ଲେଖିକା ସୁରଭି ରାଣୀ ପୁକୁନ। ରହିଲି, ନମସ୍କାର।